ହାଇ ଏଭ୍ରିୱାନ୍, ମୁଁ ଆୟେଶା। ଆଜି ଗୋଟେ ମୁଁ ଅନବକ୍ସିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୁଁ ଫାଷ୍ଟ ମୋର ବ୍ଲଗ୍ରେ ମୁଁ ଦେଖେଇଥିଲି ନାଇକାରୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି, କ'ଣ ସବୁ ନାହିଁ। ହେଲେ ମୁଁ ତାର ଫୁଲ୍ ଭିଡ଼ିଓ ଦେଇନଥିଲି। ଆଜି ତାର ଫୁଲ୍ ଭିଡ଼ିଓ ଦେବି ଆଉ ମୁଁ କେଉଁ କେଉଁ ସବୁ ପ୍ରଡକ୍ଟ ନେଇକି ଆସିଛି, ତାର ସେଟ୍ ମଧ୍ୟ ମୁଁ ଦେବି ଆଉ ସେ ପ୍ରଡକ୍ଟ କେମିତି କ'ଣ ପଡ଼ିଛି, କ'ଣ ନାହିଁ, ତା ବି ମୁଁ ସେୟାର କରିବି। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରିବେ। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ତ ଏଇଟା ହେଉଛି ମୋର ନାଇକାର ବକ୍ସ। ଆ ଭିତରେ କ'ଣ କ'ଣ ସବୁ ଆଣିଛି, କ'ଣ ନାହିଁ, ତ ଏଇଟା ଆଜି ମୁଁ ଦେଖେଇବି। ଆଉ ତାର ନାଇକାଟା ଆକ୍ଚୁଆଲି ଓଲଟା ଦେଖାଯାଉଛି, କାହିଁକିନା ମୋ ସେଲ୍ଫି ମୋଡ଼ରେ କ୍ୟାମେରାଟା ଅଛି। ତ ଏଇଠି ମୁଁ ନେଲ୍ ପଲିସ୍ର ସେଟ୍ ସବୁ କହୁଛି ଆଉ କେଉଁ କେଉଁ ସବୁ କଲର୍। ଏଇ ତିନିଟା କଲର୍ ମୁଁ ଆଣିଥିଲି। ଗୋଟେ ଗ୍ରୀନ୍, ଗ୍ରୀନ୍ ତ ପ୍ରପର ଗ୍ରୀନ୍ ନୁହଁ, ଆଉ ଗୋଟେ ବ୍ଲାକ୍ ଆଉ ଗୋଟେ ରେଡ୍। ବ୍ଲାକ୍ କଲର୍ଟା ମୋତେ ବହୁତ ପସନ୍ଦ, ତ ବ୍ଲାକ୍ କଲର୍ ମୁଁ ସବୁବେଳେ ଆଣେ। ଆଉ ରେଡ୍ କଲର୍ଟା ନର୍ମାଲି ପାର୍ଟି ହଉ କିମ୍ବା କୌଣସି ମ୍ୟାରେଜ୍ ବି ହଉ, ଲଗେଇଲେ ବହୁତ ଗର୍ଜସ୍ ଲାଗେ ଆକ୍ଚୁଆଲି ରେଡ୍ କଲର୍ଟା। ତ ଆର ସେଡ୍ ହେଉଛି ରେଡ୍ କଲର୍ର ଭାଇରାଲ ରେଡ୍ 365, ଆଉ ତାର ବ୍ଲାକ୍ କଲର୍ର ସେଡ୍ ହେଉଛି ବ୍ଲାକ୍ ଫ୍ରାଇଡେ 371, ଆଉ ଗ୍ରୀନ୍ କଲର୍ର ହେଉଛି TL TBT 369। ତ ଏଇ ତିନିଟାର ନେଲ୍ ପଲିସ୍ର ମୁଁ ସେଡ୍ ନମ୍ବର କହିଦେଲି। ନେକ୍ସଟ ହେଉଛି ପଣ୍ଡ୍ସର ଗୋଟେ ବିବି କ୍ରିମ୍। ପଣ୍ଡ୍ସ ବିବି କ୍ରିମ୍ଟା ଏମିତି ମୋତେ ଭଲ ଲାଗେ ବି, ମୁଁ ଆଣେ ବି ଆଗରୁ, ଏଇଟା ନୂଆ ନୁହଁ। ମୁଁ ପଣ୍ଡ୍ସ ବିବି କ୍ରିମ୍ ବହୁତ ଥର ପରଚେସ୍ କରିଛି ଆଉ ଏଇଟା ହେଉଛି ତାର ଲାଇଟ୍ ସେଟ୍ଟା ସବୁଠୁ ମୁଁ ପରଚେସ୍ କରିଛି। ଆଚ୍ଛା, ତ ନେକ୍ସଟ ହେଉଛି ଏଇଟା ହେଉଛି ଏଲି 18ର। ଏଲି 18ର ମୁଁ ଆଗରୁ ଥରେ ଆଣିଥିଲି, ଯେଉଁଟାକି ମୋତେ ବହୁତ ଗୋଟେ ପିଙ୍କ କଲର୍ ସେଡ୍ ମୁଁ ଆଣିଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ସେଇଟା ବହୁତ ସମୟ ରହିଥିଲା ବି। ଯଦି ନ ରହିଥାନ୍ତା ଅଧିକ ଟାଇମ୍ ତ ମୁଁ ଆଣିନଥାନ୍ତି। କିନ୍ତୁ ଏଇଟା ମାନେ ତା ପଇସା ଅନୁସାରେ ଏଇଟା ପରଫେକ୍ଟଲି ପୁରା ଠିକ୍ ଅଛି। ଏଲି 18ଟା ଟିକେ କମ୍ ପଇସା, କିନ୍ତୁ ବହୁତ ବଢ଼ିଆ ମାନେ ପଡ଼ିବ। ତ ଆର ସେଡ୍ ନମ୍ବର ହେଉଛି ପିଙ୍କ ସୋ P24 ଆର ସେଡ୍ ନମ୍ବର। ତ ଏବେ ଏଇଟା ମୁଁ ସୁଇସ୍ ବ୍ୟୁଟିର ପ୍ୟାଲେଟଟା ଦେଖେଇବି। ୟାର ସେଡ୍ ନମ୍ବର ହେଉଛି 02। ଆର ସେଡ୍ ନମ୍ବର ହେଉଛି 02। ଆଉ ଏଇଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଛି ଆଉ ଏଇଟା ଲଙ୍ଗ ଲାଷ୍ଟିଂ। ପର୍ସନାଲି ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆ ଦେହରେ ଅଳ୍ପ ସେଡ୍ ଅଛି, ଛଅଟା ସେଡ୍ ଆ ଦେହରେ ଅଛି, ଅଧିକ ସେଡ୍ ନାହିଁ, କିନ୍ତୁ ବଢ଼ିଆ ବଢ଼ିଆ କଲର୍ ଦେଇଛି ଏଇଟା। ଆଉ ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଯଦି ଆପଣମାନେ ଚାହିଁବେ, ଦେନ୍ ଏଇଟା ଆପଣମାନେ ପରଚେସ୍ କରିବେ, ଲଗେଇ ପାରିବେ। ମୁଁ ଲାକ୍ମିର ଆବସଲ୍ୟୁଟ୍ ମାଉସ୍ ଫାଉଣ୍ଡେସନ୍ ବିଷୟରେ କହିବି। ଏଇଟା ମୁଁ ଆଗରୁ ୟୁଜ୍ କରିଛି। ଏଇ ପ୍ୟାକେଜିଂଟା ଅଛି, ତ ଏମିତି ହିଁ ଆସେ ଆଉ ଫାଉଣ୍ଡେସନଟା। ଆଉ ମୁଁ ଲଗାଉଛି ଟିକେ ହାତରେ। ସେ ଯେତେବେଳେ ଲଗେଇବେ, ଭଲକି ବ୍ଲେଣ୍ଡ କରିବେ। ତ ଏଇଠି ଦେଖନ୍ତୁ ମୋ ହାତ, ଏଇଟା ବହୁତ ହି ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍। ତ ଏଇଠି ମୁଁ କହିବି ସମସ୍ତଙ୍କୁ, ଯେଉଁମାନେ ବି ଫାଉଣ୍ଡେସନ୍ କିଣୁଛନ୍ତି, ଏଇଟା କିଣନ୍ତୁ, ଖାସ କରିକି ଖରାଦିନ, ବର୍ଷା ଦିନ ପାଇଁ ବହୁତ ବଢ଼ିଆ। ତ ଏବେ ଆକ୍ଚୁଆଲି ମୁଁ ଗୋଟେ ଆଇବ୍ରୋ ଗୋଟେ ଅର୍ଡ଼ର କରିଥିଲି ଏଲ୍ଫ ବ୍ରାଣ୍ଡର। ସେଇଟା ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଯେହେତୁ ମୁଁ ୟୁଜ୍ କରିଦେଇଥିଲି, ତ ସେଇଟା ମୋ ମେକଅପ୍ ବକ୍ସରେ ହିଁ ରହିଯାଇଛି, ଯେଉଁଟାକି ମୁଁ ଆଣିବା ପାଇଁ ଭୁଲି ଯାଇଛି। ତ ଯେଉଁମାନେ ୟୁଜ୍ କରୁଥିବେ ଏଲ୍ଫ ଆଇବ୍ରୋ, ତ ଏଇ ଟାଇପ୍ର ହିଁ ଜାଣିଥିବେ। ଆଉ ଯେଉଁମାନେ ନ ଜାଣିଥିବେ, ତ ତାଙ୍କୁ ମୁଁ କହିବି, ଏଇ ଆଇବ୍ରୋଟା ବହୁତ ହି ବଢ଼ିଆ। ଏତେ ପ୍ରାଇସ୍ ବି ନାହିଁ, ବହୁତ କମ୍ ପ୍ରାଇସ୍ରେ ଏଇଟା ବହୁତ ଭଲ ପାଇବେ। ତ ଏଇଟା ହେଉଛି ମୋ ଲାଷ୍ଟ ଯାହା ସବୁ ମଗେଇଥିଲି। ତ ଏଇଟା ସବା ଲାଷ୍ଟରେ ଏତିକି ଫେସ୍ ମାସ୍କ ମୁଁ ଅର୍ଡ଼ର କରିଥିଲି ନାଇକାରୁ। ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି ପ୍ରିୟଲ, ଏଇଟା ହେଉଛି ବ୍ଲାକ୍ ମଡ୍ ଆଲୋଭେରା, ଏଇଟା ହେଉଛି ଗୋଲ୍ଡ, ଏଇଟା ହେଉଛି ଲେମନ୍ ହନି। ତ ଏତିକି ସବୁ ମୁଁ ମଗେଇଥିଲି। ତ ଆର ଫେସ୍ ମାସ୍କ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ତ ୟୁଜ୍ କରିବି ଆର। ମୁଁ ତ ସବୁ ଦେଖେଇଲି କ'ଣ ସବୁ ଆଣିଛି, କ'ଣ ନାହିଁ, ଆଉ ସବୁର ସେଡ୍ ନମ୍ବର ବି ମୁଁ କହିଲି। ଆଉ ହଁ, କିନ୍ତୁ ମୋତେ ଏଲ୍ଫର ଯେଉଁ ଆଇବ୍ରୋ ଆଣିଥିଲି, ସେଇଟା ମୋତେ କିଛି ଅଫରରେ ମିଳିନଥିଲା। ତାର ଯେତିକି କଷ୍ଟ ଥିଲା, ମୋତେ ସେତିକି କଷ୍ଟରେ ମୁଁ ଆଣିଥିଲି, ତାର କିଛି ଅଫର୍ ନଥିଲା। ଆଉ ବାକି ଯେଉଁ ଯେତିକି ସବୁ ପ୍ରଡ଼କ୍ଟ ଆଣିଥିଲି, ତ ସେଇଟା ହିଁ ମୋତେ ସବୁ ଅଫର୍ ମିଳିଥିଲା। ତ ଆପଣମାନେ ଚାହିଁଲେ ନେକ୍ସଟ ଟାଇମ୍ ଆଣିପାରିବେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗିଛି, ତ ସମସ୍ତେ ଭଲ ପାଇବା ଦେବେ ଆଉ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରିବେ। Thank you.